ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମାଲାମାଲ ହୋଇଗଲେ। ସ୍ୱାମୀ ହେବେ ମୁଖ୍ୟମନ୍ତ୍ରୀ, ସ୍ତ୍ରୀ ପୁଅର ବଢ଼ିଗଲା କୋଟି କୋଟି ସମ୍ପତ୍ତି। ସ୍ତ୍ରୀଙ୍କର ସମ୍ପତ୍ତି ହେଲା 535 କୋଟି, ଏପଟେ 237 କୋଟି ବଢ଼ିଲା ପୁଅର ସମ୍ପତ୍ତି। ଏନେଇ ଖୁସିରେ ପରିବାର ଲୋକେ କାଟୁଛନ୍ତି କେକ୍। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁଙ୍କ ଘରକୁ ଆସିଲା ଖୁସି ଖବର। ସ୍ତ୍ରୀ ଓ ପୁଅଙ୍କର ବଢ଼ିଗଲା ସମ୍ପତ୍ତି। ନିର୍ବାଚନ ପରେ ପତ୍ନୀଙ୍କ ସମ୍ପତ୍ତି 535 କୋଟି ହୋଇଥିବା ବେଳେ ପୁଅଙ୍କର ସମ୍ପତ୍ତି 237 କୋଟି ବଢ଼ିଛି। ଏନେଇ ଖୁସିର ମାହୋଲ ପରିବାରରେ ଖେଳିଯାଇଛି। ଆଉ ସମସ୍ତେ ବେଶ୍ ହସ ଖୁସିରେ କେକ୍ କାଟି ସେଲିବ୍ରେସନ ମଧ୍ୟ କରୁଛନ୍ତି, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଲୋକସଭା ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଟିଡିପି ଦମଦାର ପ୍ରଦର୍ଶନ କରିବା ପରେ ଦଳର ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମାଲାମାଲ ହୋଇଛନ୍ତି। ଉଭୟ ଆନ୍ଧ୍ର ଓ କେନ୍ଦ୍ରରେ ଟିଡିପି ସରକାରରେ ସାମିଲ ହେବାକୁ ଯାଉଛନ୍ତି। ଏପରି ସ୍ଥିତିରେ ନାଇଡୁ ପ୍ରତିଷ୍ଠା କରିଥିବା କମ୍ପାନୀ ମଧ୍ୟ ଲାଭବାନ ହୋଇଛି। ହେରିଟେଜ୍ ଫ୍ରୁଟ୍ସର ସେୟାର ମୂଲ୍ୟ ମାତ୍ର 4 ଦିନ ଭିତରେ 55% ବୃଦ୍ଧି ପାଇଛି, ଯେଉଁଥିପାଇଁ ନାଇଡୁଙ୍କ ପତ୍ନୀ ନାରା ଭୁବନେଶ୍ୱରୀଙ୍କ ସମ୍ପତ୍ତି ଏକାଥରେ 535 କୋଟିକୁ ବୃଦ୍ଧି ପାଇଛି। କାରଣ କମ୍ପାନୀର ପ୍ରମୋଟ ହେଉଛନ୍ତି ଭୁବନେଶ୍ୱରୀ, ସେଥିପାଇଁ ତାଙ୍କର ସମ୍ପତ୍ତି ମଧ୍ୟ ବଢ଼ିଯାଇଛି। ସ୍ୱାମୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ପତ୍ନୀ ଓ ପୁଅଙ୍କର ବଢ଼ିଗଲା ସମ୍ପତ୍ତି। ତେବେ ଜୁନ୍ 3 ତାରିଖରେ କମ୍ପାନୀର ସେୟାର ମୂଲ୍ୟ 424 ଟଙ୍କା ରହିଥିଲା। ହେଲେ ଆଜି ଏହାର ଦାମ 661.25 ଟଙ୍କାରେ ପହଞ୍ଚିଯାଇଛି। ଚନ୍ଦ୍ରବାବୁ ନାଇଡୁ 1992 ମସିହାରେ ହେରିଟେଜ୍ ଫ୍ରୁଟ୍ସର ପ୍ରତିଷ୍ଠା କରିଥିଲେ। ଅଭିବୃଦ୍ଧି ମାମଲାରେ ଏହା ଦେଶର ପ୍ରଥମ ଘରୋଇ କମ୍ପାନୀ ଭାବେ ରେକର୍ଡ କରିଛି। ଏହି କମ୍ପାନୀର ଦୁଇଟି ବ୍ୟବସାୟ ରହିଛି। ଗୋଟିଏ ହେଲା ଡାଏରୀ ଓ ଅନ୍ୟଟି ହେଲା ପୁନର୍ନବୀକରଣ ଯୋଗ୍ୟ ବିଜୁଳି। ବର୍ତ୍ତମାନ ହେରିଟେଜ୍ କ୍ଷୀରଜାତୀୟ ଉତ୍ପାଦ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ଓଡ଼ିଶା, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ଉତ୍ତରପ୍ରଦେଶର ମାର୍କେଟରେ ବିକ୍ରି ହେଉଛି। କମ୍ପାନୀରେ ନାରା ଭୁବନେଶ୍ୱରୀଙ୍କ ସର୍ବାଧିକ 200,26,11,525ଟି ସେୟାର ରହିଛି। ତାଙ୍କ ପୁଅ ନାରା ଲୋକେଶ 1,37,00,453ଟି ସେୟାର ରଖିଛନ୍ତି। ସେୟାର ମୂଲ୍ୟ ବୃଦ୍ଧି ପାଇଥିବାରୁ ନାରା ଲୋକେଶଙ୍କ ସମ୍ପତ୍ତିର ମୂଲ୍ୟ ମଧ୍ୟ 237.8 କୋଟି ଟଙ୍କା ବଢ଼ିଯାଇଛି। ତେବେ ଜୁନ୍ 4 ତାରିଖଠାରୁ କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଉଛି। ଜୁନ୍ 4ରେ ଭୋଟ ଗଣତି ହେବା ସହ ଟିଡିପି ଆନ୍ଧ୍ରରେ କ୍ଷମତା ଦଖଲ କରିବାକୁ ଯାଉଥିବା ସ୍ପଷ୍ଟ ହୋଇଥିଲା। ସେହିପରି ଆନ୍ଧ୍ରରେ ଟିଡିପି 17ଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 16ଟିରେ ଜିତିଛି। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ TDP supremo Chandrababu Naidu. Bureau report, Odisha Bhaskar.